ମାତିଛନ୍ତି ନକଲି କୋଲ୍ଡଡ୍ରିଙ୍କ୍ସ ବେପାରୀ। ମୟୂରଭଞ୍ଜ ଉଦଳାରେ ନକଲି ଥଣ୍ଡା ପ୍ରସ୍ତୁତ କରୁଥିବା କମ୍ପାନୀ ଉପରେ ଖାଦ୍ୟ ଓ ପୋଲିସ ସୁରକ୍ଷା ଅଧିକାରୀଙ୍କର ମିଳିତ ରେଡ୍। ବିପୁଳ ପରିମାଣର ବିଷାକ୍ତ ରଙ୍ଗମିଶା ମୃଦୁପାନୀୟ ଜବତ କରି ତଦନ୍ତ ଜାରି। ପଶ୍ଚିମବଙ୍ଗରେ ସିଏମ୍ ମୋହନ ମାଝୀଙ୍କର ପ୍ରଚାର। ବିଜେପି ପ୍ରାର୍ଥୀଙ୍କର ନାମାଙ୍କନ ଶୋଭାଯାତ୍ରାରେ ସାମିଲ ହୋଇ ଭୋଟ ପାଇଁ ବଙ୍ଗବାସୀଙ୍କୁ କଲେ ଅପିଲ। ଓଡ଼ିଶା, ବିହାର ପରେ ପଶ୍ଚିମବଙ୍ଗରେ ବି ବିଜେପି ସରକାର ହେବା ନେଇ ଦୃଢ଼ୋକ୍ତି। ସବୁ ସହରାଞ୍ଚଳକୁ ହେବ ପିଏନ୍ଜି ସଂଯୋଗ। 3 ମାସ ମଧ୍ୟରେ ପିଏନ୍ଜି ସଂଯୋଗ ପାଇଁ ନିର୍ଦ୍ଦେଶ ହୋଇଥିବା ନେଇ ସୂଚନା ଦେଲେ ଯୋଗାଣ ମନ୍ତ୍ରୀ। କହିଲେ, ଗ୍ରାମାଞ୍ଚଳ ପାଇଁ ପୂର୍ବ ଭଳି ଜାରି ରହିବ ଏଲ୍ପିଜି ସିଲିଣ୍ଡର ଯୋଗାଣ। ନଦୀକୁ ଡେଇଁ ରିଲ୍ସ କରିବା ହେଲା କାଳ। ଭଦ୍ରକର ସନ୍ତିଆ ବ୍ରିଜ୍ରୁ ସାଳନ୍ଦୀ ନଦୀକୁ ଡେଇଁ ରିଲ୍ସ କରୁଥିବା ଯୁବକଙ୍କର ମୃତ୍ୟୁ। ଭାସି ଯାଇଥିଲେ ଦୁଇ ସାଙ୍ଗ। ପହଁରି ପହଁରି କୂଳକୁ ଆସି ବଞ୍ଚିଗଲେ ଜଣେ। ତେବେ ମାଟ୍ରିକ ପରୀକ୍ଷା ରେଜଲ୍ଟ ମେ ଆଡ଼କୁ ଆସିବା ନେଇ ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ। ଆଜି ସରୁଛି ମାଟ୍ରିକ ଖାତା ଦେଖା। 167 କୋଟିରେ ବିକ୍ରି ହେଲା ପ୍ରସିଦ୍ଧ ଭାରତୀୟ ଚିତ୍ରଶିଳ୍ପୀ ରାଜା ରବି ବର୍ମାଙ୍କର ଯଶୋଦା କୃଷ୍ଣ ପେଣ୍ଟିଂ। ସବୁଠୁ ମୂଲ୍ୟବାନ ପେଣ୍ଟିଂକୁ କିଣିଲେ ଡକ୍ଟର ସାଇରସ୍ ଏସ୍ ପୁନାୱାଲା। ଗତବର୍ଷ 118 କୋଟିରେ ନିଲାମ ହୋଇଥିଲା ହୁସେନଙ୍କର ଫଟୋଚିତ୍ର। ବଞ୍ଚିଛି ବିଶ୍ୱର ସବୁଠୁ ବୟସ୍କ କଇଁଛ ଜୋନାଥନ। ମୃତ୍ୟୁ ଖବର ଗୁଜବ ବୋଲି ଆସିଲା ସ୍ପଷ୍ଟ କଲେ ସେଣ୍ଟ ହେଲେନା ଦ୍ୱୀପ ଗଭର୍ଣ୍ଣର ନିଜେଲ ଫିଲିପ୍ସ। 193 ବର୍ଷ ସହ ବିଶ୍ୱର ବୟସ୍କ ପ୍ରାଣୀ ମାନ୍ୟତା ପାଇ ଜୋନାଥନ।